ବାରମ୍ବାର ଦାବି ସତ୍ତ୍ୱେ ଶୁଣିଲେ ନାହିଁ ସରକାର। ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ କରିବାକୁ ନିଷ୍ପତ୍ତି ନେଲେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ କର୍ମଚାରୀ। ସାରା ରାଜ୍ୟରେ କରୋନା ଟିକାକରଣ ଚାଲିଥିଲା ବେଳେ ଏହି କର୍ମଚାରୀମାନଙ୍କ ଆନ୍ଦୋଳନ ଟିକାକରଣ କ୍ଷେତ୍ରରେ ପ୍ରଭାବ ପକାଇବା ଆଶଙ୍କା ଦେଖାଦେଇଛି।
ନା ଶିତିକଣ୍ଠ ମିଶ୍ର। ଏବଂ ଆମେ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ଆଜି ରଖିଛୁ, ପାଞ୍ଚଟି ଆମର ଦାବି ମୁଖ୍ୟ ରହିଛି। ପ୍ରଥମ ହେଲା ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ। ଦ୍ୱିତୀୟଟି ହେଲା ଆମର ଯେ ଚାକିରି ସ୍ଥାୟୀ ନହେଲା ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ହାରରେ ଆମର ସମସ୍ତ କର୍ମଚାରୀମାନଙ୍କୁ ଦରମା, ଆଉ ପ୍ରତ୍ୟେକ କର୍ମଚାରୀଙ୍କର ଯେମିତି ଇପିଏଫ୍ କଟିବ, ଯାହା ଯେମିତି ଅନ୍ୟ କର୍ମଚାରୀମାନଙ୍କର କଟୁଛି, ସେମାନଙ୍କର ଯେମିତି ଆମ ସମସ୍ତଙ୍କର ଯେମିତି କଟିବ, ସେଟା ପାଇଁ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ କୁହାଯାଇଛି। ଆଉ ସମସ୍ତ ଏନ୍ଏଚ୍ଏମ୍ କର୍ମଚାରୀଙ୍କର ଯେଉଁ ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କର ଭବିଷ୍ୟତ ନିଧି ପାଣ୍ଠି ଗୋଟେ ଖୋଲିକି ତାଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା। ଆଉ ଗୋଟେ ହେଲା ଆମର କୋଭିଡ଼ କାର୍ଯ୍ୟକ୍ରମ। ଆପଣମାନେ ଭଲ କି ଜାଣିଛନ୍ତି ଯେ ସରକାର ତାଙ୍କ ତରଫରୁ ଆମକୁ ଦେଲେ କୋଭିଡ଼ ଯୋଦ୍ଧା ଆଖ୍ୟା, କିନ୍ତୁ ଆମେ ହେଲୁ ବସ୍ତ୍ରହୀନ ଏବଂ ମୁକୁଟ ବିହୀନ କୋଭିଡ଼ ଯୋଦ୍ଧା। ଆମକୁ ସମସ୍ତ କ୍ଷେତ୍ରରେ ଇପିଏଫ୍ ନାହିଁ, ଆମକୁ ସ୍ଥାୟୀ ନିଯୁକ୍ତି ନାହିଁ ଏବଂ ସ୍ଥାୟୀ ଦରମା ନାହିଁ କି କୌଣସି ପଦୋନ୍ନତିର ମଧ୍ୟ କାର୍ଯ୍ୟକ୍ରମ ନାହିଁ। ତେଣୁ ସେହି ହିସାବରେ ଯେତିକି ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବା ଯେତିକି ଆମର କର୍ମଚାରୀ ଅଛନ୍ତି ଏନ୍ଏଚ୍ଏମ୍ରେ ସ୍ୱାସ୍ଥ୍ୟ ମିଶନ ତରଫରୁ, ସେମାନେ ସମସ୍ତେ ଯୋଗ୍ୟ ବ୍ୟକ୍ତି ଏବଂ ସମସ୍ତେ 16-17 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ମାନେ ମାରାତ୍ମକ ସଂକ୍ରାମକ ରୋଗ, ସେହି କାର୍ଯ୍ୟକ୍ରମ ମଧ୍ୟ ତାକୁ ନିରାକରଣ କରିବା ପାଇଁ ଆମେ କାମ କରୁଛୁ। ଜିଲ୍ଲାପାଳଙ୍କ ସାର୍ଙ୍କ ଜରିଆରେ ଆମେ ଦେବୁ, ଆମର ଚିଫ୍ ସେକ୍ରେଟାରୀଙ୍କୁ ଆମର ମେମୋରାଣ୍ଡମ୍ ମଧ୍ୟ ପ୍ରଦାନ କରୁଛୁ, ସିଡିଏମ୍ ସାର୍ଙ୍କୁ ଦେଇକି ଆସିଛୁ। ତେଣୁ ଆମେ ଚିନ୍ତା କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ ଯେ କେମିତି ଆମର କର୍ମଚାରୀମାନେ, ଯେଉଁମାନେ ଯୋଗ୍ୟ କର୍ମଚାରୀମାନେ ରହିଲେ, ଦୀର୍ଘ ଦିନ ହେଲା କାମ କରୁଛନ୍ତି ଏବଂ ଆଉ ବୟସ ଅତିକ୍ରାନ୍ତ କଲାଣି, ଆଉ କୌଣସି କାର୍ଯ୍ୟ କରିକି ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ, ତେଣୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ମୁଖ୍ୟ ଦାବି ରହିବ। ତା ଛଡ଼ା ଯେଉଁ ଆମର ଆଉ ଯେଉଁ ଚାରୋଟି ଦାବି ରହିଲା, ତାହାକୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ନିୟନ୍ତ୍ରଣ କରିବା ପାଇଁ କହିବୁ। ଦାବି ପୂରଣ ନ କଲେ ଯେତେ ପ୍ରକାର ଶୃଙ୍ଖଳାଗତ ଭାବରେ ଯେତେ ପ୍ରକାର ପଦକ୍ଷେପ ନିଆଯାଇପାରିବ। ଆମେ କାଲିଠୁ କାର୍ଯ୍ୟ ବନ୍ଦ କରୁଛୁ ଏବଂ କଲମ ଛଡ଼ା ଆନ୍ଦୋଳନ ଗୋଟେ ପ୍ରକାର ପରୋକ୍ଷ ଭାବରେ ଆପଣ ତ କହିପାରନ୍ତି, କଲମ ଛଡ଼ା ଆନ୍ଦୋଳନ ଆମେ ତାକୁ ମଧ୍ୟ କରୁଛୁ। ତାପରେ ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଜିଲ୍ଲାରେ ଓହ୍ଲେଇବୁ, ତାପରେ ଦରକାର ପଡ଼ିଲେ ପିଏମ୍ଜିରେ ଯାଇକି ଓହ୍ଲେଇବୁ, ଯାହା ବି।
Non medico public health management cadre ସୃଷ୍ଟି କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ସ୍ଥାୟୀ ନିଯୁକ୍ତି ପର୍ଯ୍ୟନ୍ତ ଦରମାରେ ଥିବା ଅସଙ୍ଗତି ଦୂର କରି ସପ୍ତମ ବେତନ ଆଧାରରେ ଦରମା ପ୍ରଦାନ କରିବା ଓ ସମସ୍ତ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ବୀମାଭୁକ୍ତ କରିବା ଓ କୋଭିଡ ପାଇଁ ଅତିରିକ୍ତ ଏକ ମାସର ଦରମା ପ୍ରଦାନ କରିବା ଦାବିରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି।
ମୁଁ ବିନୋଦ ସାହୁ, ମୁଁ ପ୍ରେସିଡେଣ୍ଟ OSMPKS ଯାଜପୁରରୁ। କଲେକ୍ଟର ସାର୍ଙ୍କ ପାଖରୁ ଆମର ଗୋଟେ ମେମୋରାଣ୍ଡମ୍ ନେଇକି ଆସିଥିଲୁ ଯେ ଦୀର୍ଘ ଦିନ ଧରି ଆମେ 15-16 ବର୍ଷ ହେବ ପିଲା ସବୁ କାମ କରୁଛୁ ଏନ୍ଏଚ୍ଏମ୍ରେ, ଆଉ ଏପର୍ଯ୍ୟନ୍ତ ଆମର କୌଣସି ସ୍ଥାୟୀ ନିଯୁକ୍ତିର ପ୍ରତିଶ୍ରୁତି ଦେଲା ପରେ ବି ଆମକୁ ସ୍ଥାୟୀ ନିଯୁକ୍ତିରେ ରଖୁନାହାନ୍ତି। ଆଉ 3000 ଉର୍ଦ୍ଧ୍ୱ କର୍ମଚାରୀ ଆମେ ଷ୍ଟେଟ୍ ଲେବୁଲରେ କାମ କରୁଛୁ, ଟୋଟାଲ୍ ଷ୍ଟେଟ୍ରୁ ଡିଷ୍ଟ୍ରିକ୍ଟ ସବ୍ ବ୍ଲକ୍ ପର୍ଯ୍ୟନ୍ତ। ଏଇ କୋଭିଡ଼ରେ ମହାମାରୀରେ ଏଇଥରେ ଆମ ସାଙ୍ଗରେ ଚାକିରି କରିଥିଲେ ଯେଉଁମାନେ ଷ୍ଟାଫ୍ ନର୍ସ, ଏନ୍ଏମ୍, ସେମାନଙ୍କୁ ରେଗୁଲାର କରାଗଲା, କିନ୍ତୁ ଆମକୁ କିଛି କରାଯାଇନି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଦାବି ଆଗରୁ ଥିଲା। ଗଭର୍ଣ୍ଣମେଣ୍ଟ ଆମକୁ ବି ଗୋଟେ କମିଟି ଫର୍ମେସନ୍ କରିଛି, ହାଇ ଲେବୁଲ୍ କମିଟି, ଯିଏ IPHS ନର୍ମ ଅନୁସାରେ ଗୋଟେ non medical public health cadre creation କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କିଛି ଲୋକଙ୍କର କୁଚକ୍ରାନ୍ତରେ ସେ କମିଟି ଫର୍ମେସନ୍ ହେଲା ପରେ ବି ମିଟିଂ ହେଇପାରୁନି। ତେଣୁକରି ଆମେ ବାରମ୍ବାର ଦାବି ଦେଲା ପରେ ବି ସେ ଯେହେତୁ ଆମ କଥା ଶୁଣୁନାହାନ୍ତି, ତେଣୁକରି ଆମେ ଆଗାମୀ 5 ତାରିଖରୁ ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ। ଆମେ ସବୁ କାର୍ଯ୍ୟ ବନ୍ଦ ପାଇଁ ମେମୋରାଣ୍ଡମ୍ ଦେଉଛୁ।
ଏନେଇ ଯାଜପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତାକାଲିଠାରୁ ଏହି କର୍ମଚାରୀମାନେ ସମୂହ ଭାବେ କରୋନା ଟିକାକରଣ କାର୍ଯ୍ୟରେ ଅସହଯୋଗ କରିବେ ବୋଲି ଘୋଷଣା କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।